ଦେଖନ୍ତୁ, କଂଗ୍ରେସରେ ଯେଉଁ ଲିଡରମାନେ ବାହାରୁଛନ୍ତି, they are ବେହିଆ। ସେମାନଙ୍କୁ ସିଧା ଭାଷାରେ ମୁଁ କହିବି, ବେହିଆ ମୁହଁରେ ବଥ ନାହିଁ। ତେଣୁ ନିଜ ଦଳରେ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ହ୍ୱେରାଜ୍ ତାଙ୍କ ସେ ଦୁଇ ଜଣଙ୍କ ନେତାଙ୍କୁ ସସ୍ପେଣ୍ଡ ଉଠେଇକି କେମିତି କଂଗ୍ରେସ ପାର୍ଟିରେ ସାମିଲ କରି କାମ କରିବା, ସେ ଏପର୍ଯ୍ୟନ୍ତ ତାର ଉପରେ କିଛି କାରବାଇ ହେଇପାରିଲାନି ବା ତାଙ୍କୁ ସସ୍ପେନ୍ସନ୍ ୱିଡ୍ର ବା ରିଇନଷ୍ଟେଟ୍ କରାହେଲାନି। ପୁଣି ବିଜୁ ଜନତା ଦଳରେ ଜଣେ MLA suspend BJD କରୁଛି, ଇଏ ତାଙ୍କ ପାଇଁ ପ୍ରେସ୍ ମିଟ୍ କରୁଛନ୍ତି, କାନ୍ଦୁଛନ୍ତି। ଏମାନଙ୍କର ଘରେ ପଶି ପାଣି ପଶିକି ଘରେ ପଶିଲାଣି ଆଣ୍ଠିଏ ପାଣି। ଏମାନେ ଅନ୍ୟ ଦଳ କଥା ଚିନ୍ତା କରୁଛନ୍ତି, ଅନ୍ୟ ଦଳର ନେତା କଥା ବାହାରୁଛନ୍ତି। ଏଗୁଡ଼ା ସବୁ ମାନେ କୁହନ୍ତି, କ'ଣ କୁହନ୍ତି, ମାନେ ଫେଲୁଅର୍ ଲିଡ଼ର ମୁଁ କହିବି। ଯେଉଁମାନେ ବି କରିଛନ୍ତି, ସେ ଆପଣ ଯାହାଙ୍କ ନାଁ କହିଲେ ସିଏ ହୁଅନ୍ତୁ, XYZ, ଯେଉଁମାନେ ବି କହୁଛନ୍ତି, ସେମାନେ ବେହିଆ, ଏକଦମ ଏକଦମ ବଲ ବଲ ବେହିଆ। ଯାହାଫଳରେ ଏଭଳିଆ କଥା ନହେଲେ କୁହନ୍ତିନି। ବିଜେଡ଼ିର ଜଣେ ସସ୍ପେଣ୍ଡ ହେବ, ତାଙ୍କ ସପକ୍ଷରେ କାହିଁ ବାହାରିବେ, କ'ଣ ପାଇଁ ବାହାରିବେ? ମୁଁ ଭାଇ କହିପାରିବିନି। ସେ କଂଗ୍ରେସ ଲିଡରସିପ୍ ଯେତେବେଳେ ନେଉଥିଲେ, ଆମେ ବି କଂଗ୍ରେସରେ ଥିଲୁ। କିଛି ମୁଷ୍ଟିମେୟ ଲୋକ ତାଙ୍କ ପାଖକୁ ଯାଆନ୍ତି, ସମସ୍ତେ ତାଙ୍କ ପାଖକୁ ଯାଇପାରନ୍ତିନି, କାରଣ ତାଙ୍କ ପାଖରେ ସେଭଳିଆ କିଛି ସୋସିଆଲ ଗୁଣ, ଭଲ ଗୁଣ ନଥିଲା, ଯିଏକି ଲୋକଙ୍କୁ ସର୍ଭିସ୍ ଦେବାରେ ସଫଳ ହେଉଥିଲେ। କିଛି ଲୋକ ତାଙ୍କ କନଷ୍ଟିଚୁଏନ୍ସି ବା କେଉଁଠି ତାଙ୍କର ଫଲୋଅର୍ସ ଯେଉଁମାନେ ଥିଲେ, ସେଇମାନେ ହିଁ ଯାଆନ୍ତି। ସବୁ କଂଗ୍ରେସ ଲୋକ ଯାଆନ୍ତିନି। ସିଏ ବି ମଧ୍ୟ ସବୁ କଂଗ୍ରେସ ଲୋକଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରଖନ୍ତି ନାହିଁ। ତେଣୁ କିଛି ଲୋକ ଯାଉଥିବେ, ସ୍ୱାର୍ଥବାଦୀ ଲୋକ, ଯେଉଁମାନେ ତାଙ୍କ ପାଖରୁ ଫାଇଦା ନେଉଥିବେ, ଫାଇନାନ୍ସିଆଲ ସପୋର୍ଟ, ମିଡ଼ିଆ ସପୋର୍ଟ, କ'ଣ ସପୋର୍ଟ ଥିବ, ତେଣୁ ଯାଉଥିବେ। ସେଥିରେ ଆମେ କେବେ ଯାଇନଥିଲୁ, ମୁଁ ବି କେବେ ଯାଇନି। କ'ଣ ଖବରକାଗଜ ଅଛି ବୋଲି? ଖବରକାଗଜ କ'ଣ ଆଉ ନାହିଁ ବା? ଖବରକାଗଜ ଆଜ୍ଞା, ଟିଭି 15ଟା ଟିଭି ହେଲାଣି, ସାଟେଲାଇଟ୍ ଚ୍ୟାନେଲ୍, ଆପଣଙ୍କର ଖବରକାଗଜ ଶହ ଶହ ସଂଖ୍ୟାରେ। ସେ ଗୋଟେ ସପୋର୍ଟ ନ କଲେ କ'ଣ ଭାସିଗଲା? ମାନେ ନା କଂଗ୍ରେସକୁ ସେ ସପୋର୍ଟ କରୁଛି? ସେ ବା ନିଜେ ପାୱାର ଏନ୍ଜୟ କରିବା ପାଇଁ ସିଆଡ଼େ ଯାଇଥିଲେ ନା? ଯେତେବେଳେ ସେ ବିଜେଡ଼ିରେ ଥିଲେ, କଂଗ୍ରେସକୁ ଲେଖୁଥିଲେ। କଂଗ୍ରେସରେ ଲେଖିବା ପାଇଁ ଆଜ୍ଞା, ଏଡ଼ିଟୋରିଆଲ ପେଜ୍ରେ କଂଗ୍ରେସ ସପକ୍ଷରେ ଲେଖିବା ପାଇଁ କୌଣସି ଗୋଟିଏ ମିଡ଼ିଆ ନଥିଲା। ସେ କଂଗ୍ରେସର ଚ୍ୟାନେଲ୍ ହେଇକି ମଧ୍ୟ, ତାଙ୍କ ଭାଇ କଂଗ୍ରେସରେ ଥାଇକି ମଧ୍ୟ ସେ କାମ କରିନଥିଲେ କଂଗ୍ରେସ ପାଇଁ, ବିଜେଡ଼ି ପାଇଁ କାମ ଚାଲିଥିଲା। ଏବେ ବର୍ତ୍ତମାନ ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲା, ତାଙ୍କ ଆଡ଼ ବନ୍ଦ ହେଇଗଲା, ସେମାନେ ବିଜେଡ଼ି ମାନେ ବିଜେଡ଼ି ବିରୁଦ୍ଧରେ ଲାଗିଲେ। ଏବଂ ଯେଉଁମାନେ କଂଗ୍ରେସ ନେତା ବାହାରିକି ଏ କଥା ତାଙ୍କ ସମର୍ଥନ କରୁଛନ୍ତି, ଏମାନେ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, ଦଳ ସ୍ୱାର୍ଥ ପାଇଁ ନୁହଁ। ଦେଖନ୍ତୁ, ଦେଶରେ କଂଗ୍ରେସ ସ୍ଥିତି ବହୁତ ଭଲ ଅଛି। ଯେମିତିକି ଯେଉଁ ଅପକମିଂ ଚାରିଟା ରାଜ୍ୟରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେ ଷ୍ଟେଟ୍ ଗୁଡ଼ାରେ କଂଗ୍ରେସ ରେଜଲ୍ଟ ଭଲ କରିବ, ମୋର ଆଶା ଭରସା। ଏବଂ ଦଳ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୋକ ଚାହୁଁଛନ୍ତି କଂଗ୍ରେସକୁ ଫେରାଇବା ପାଇଁ ଦେଶରେ, ଏବଂ ଆମ ରାଜ୍ୟରେ ମଧ୍ୟ ଲୋକଙ୍କର ଇଚ୍ଛା ଶକ୍ତି ଅଛି। ବିଜେଡ଼ି ବିଜେପି ଯେଉଁ ଗୋଟିଏ ପଇସାର ଦୁଇଟା ପାର୍ଶ୍ୱ, ବିରୁଦ୍ଧରେ ଭୋଟ କରିବା ପାଇଁ କଂଗ୍ରେସ ପାର୍ଟିକୁ ଲୋକ ଇଚ୍ଛା ପ୍ରକଟ କରୁଛନ୍ତି। ସବୁଆଡ଼େ ଆଲୋଚନା, କଂଗ୍ରେସ ପାର୍ଟି ଯଦି ଆଗେଇ ଆନ୍ତା ବା କଂଗ୍ରେସର ଲିଡରସିପ୍ ଯଦି ଠିକ୍ସେ କାମ କରନ୍ତା, କଂଗ୍ରେସ ଏଠି ରିଭାଇଭ୍ କରନ୍ତା। ବଟ୍ ସେଭଳିଆ କିଛି ଗତିବିଧି ଦେଖାଯାଉନି ଏ ପର୍ଯ୍ୟନ୍ତ। 5 ମାସ ଇଲେକ୍ସନ୍ ଅଛି ଯେ ଗୋଟେ ମିରାକିଲ୍ ହେଇଯିବ, ମୋତେ କାହିଁ ଲାଗୁନି ସେଭଳିଆ ରେଜଲ୍ଟରେ କନଭର୍ଟ ହେବ, ବିଶେଷ କରି ଓଡ଼ିଶା ରାଜ୍ୟରେ। ପାର୍ଲାମେଣ୍ଟରେ କ'ଣ ହେବ, ସେଇଟା ସେ ରାଜ୍ୟରେ ରାଜ୍ୟମାନଙ୍କର ଭୋଟରେ ଜଣା ହେବ। ଆମ ରାଜ୍ୟରୁ ସେମିତି କିଛି ନା ପାର୍ଲାମେଣ୍ଟ ନା ବିଧାନସଭାରେ କିଛି ଭଲ ଫଳପ୍ରଦ ହେବ ୱିକ୍ ଲିଡରସିପ୍ରେ, ମୁଁ କାହିଁ ଆଶା କରୁନି।